କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଭାରତୀୟ କ୍ରିକେଟର ଷ୍ଟାର ଅଲରାଉଣ୍ଡର ଯୁବରାଜ ସିଂ ନିଜ ପସନ୍ଦର କ୍ରିକେଟରଙ୍କୁ ବାଛିଛନ୍ତି, ଯାହାକୁ ସେ ମହାନ ଅଧିନାୟକ ବୋଲି କହିଛନ୍ତି। ବିଶ୍ୱରେ ଥିବା ଅନେକ ବଡ଼ ବଡ଼ କ୍ରିକେଟରଙ୍କୁ ଛାଡ଼ି ସେ ଷ୍ଟାର କ୍ରିକେଟର ରୋହିତ୍ ଶର୍ମାଙ୍କୁ ମହାନ ଅଧିନାୟକ ବୋଲି କହିଛନ୍ତି। ତେବେ ଯୁବରାଜଙ୍କ କହିବା ମୁତାବକ, ରୋହିତଙ୍କର ନେତୃତ୍ୱ, ଦକ୍ଷତା ଏବଂ ଦଳକୁ ସେ ଯେଉଁଭଳି ଭାବେ ବୁଝନ୍ତି, ତାହା ଭାରତୀୟ କ୍ରିକେଟ ପାଇଁ ବହୁତ ସ୍ୱତନ୍ତ୍ର। ରୋହିତ ଜଣେ ଚମତ୍କାର ଅଧିନାୟକ। ପଡ଼ିଆରେ ତାଙ୍କର ରଣନୈତିକ ଚିନ୍ତାଧାରା ଏବଂ ନିଷ୍ପତ୍ତି ନେବାର ଦକ୍ଷତା ତାଙ୍କୁ ଅନ୍ୟମାନଙ୍କଠାରୁ ଭିନ୍ନ କରିଥାଏ। ସେ ଖେଳାଳିମାନଙ୍କୁ ମୁକ୍ତ ଭାବରେ ଖେଳିବାର ସୁଯୋଗ ଦିଅନ୍ତି ଏବଂ କ୍ରିକେଟରଙ୍କ ଦକ୍ଷତାକୁ ସଠିକ୍ ଭାବରେ ବ୍ୟବହାର କରନ୍ତି। ତେବେ ସେ ଆହୁରି ମଧ୍ୟ କହିଛନ୍ତି, ରୋହିତ୍ ଶର୍ମା ତାଙ୍କର ଶାନ୍ତ ସ୍ୱଭାବ ଏବଂ ମ୍ୟାଚ୍ ପରିସ୍ଥିତିକୁ ବୁଝିବାର କ୍ଷମତା ବଳରେ ସେ ଦଳ ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଜିତାଇଛନ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତ ଅନେକ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଚମତ୍କାର ପ୍ରଦର୍ଶନ କରିଛି। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ପାଞ୍ଚ ଥର ଆଇପିଏଲ୍ ଜିତିବା ପ୍ରମାଣ କରେ ଯେ ରୋହିତ ଜଣେ ମହାନ ଏବଂ ରଣନୀତିକାର ଖେଳାଳି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।